ଶେଷ ହେଲା ଚୋର ପୁଲିସ ଖେଳ, ଏବେ ପ୍ରେମିକାର ଖେଳ ଖତମ। ମିଳିମିଶି ହତ୍ୟା କଲେ, ପୁଣି ମୃତଦେହକୁ ଜାଳି ପୋଡ଼ିଦେଲେ। ସ୍ତ୍ରୀ ସୁନିତା ରଚିଥିଲା ଷଡ଼ଯନ୍ତ୍ର, ଆଉ ମାଷ୍ଟର ମାଇଣ୍ଡ ଥିଲେ ସ୍ୱାମୀ ଏବଂ ତାଙ୍କ ବନ୍ଧୁ। ଏବେ ପୋଖରୀରୁ ଉଦ୍ଧାର ଚାଲିଛି ପ୍ରେମିକର ହାଡ଼ଗୋଡ଼। ବହୁ ଚର୍ଚ୍ଚିତ କଟକର ଏଲଆଇସି ଏଜେଣ୍ଟଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ନୟାଗଡ଼ ପୁଲିସ। ଶ୍ୱଶୁର, ସ୍ୱାମୀ ଓ ସ୍ୱାମୀଙ୍କ ସାଙ୍ଗ ସହ ସୁନିତା ଏବଂ ଚାରିଜଣ ମିଶି କଟକର ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ଅଭିଯୁକ୍ତଙ୍କ ଘରଠାରୁ ପାଖାପାଖି 2 କିଲୋମିଟର ଦୂରରେ ଥିବା ଏକ ନିଛାଟିଆ ସ୍ଥାନରେ ତାଙ୍କୁ ଜାଳି ଦେଇଥିଲେ। ପରେ ପୋଡ଼ା ହାଡ଼ ଓ ଗୋଡ଼ଗୁଡ଼ିକ ପୋଖରୀକୁ ଫିଙ୍ଗି ଦେଇଥିବା ଅଭିଯୁକ୍ତ ପୁଲିସ ସାମ୍ନାରେ କହିଛି। ଏବେ ଗୋଟି ଗୋଟି କରି ପୁଲିସ ଆଗରେ ସତ ଉଗାଳୁଛନ୍ତି ଅଭିଯୁକ୍ତମାନେ। ସେପଟେ ସୁନିତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଫେରାର ଅଛନ୍ତି। କଟକରୁ ହିଁ ବିବାହିତ ମହିଳା ସୁନିତାଙ୍କ ସହ ଶୈଳେନ୍ଦ୍ରଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ ସହ ସୁନିତା କଟକ ଛାଡ଼ି ନିଜ ଘର ନୟାଗଡ଼ ମହିପୁର ଚାଲିଯାଇଥିଲେ। ତାପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ତୁଟି ନଥିଲା। ସ୍ତ୍ରୀ ସୁନିତା ଓ ସ୍ୱାମୀ ଦୀପୁ ଏବଂ ତାଙ୍କ ସାଙ୍ଗ ସୁରି ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଶୈଳେନ୍ଦ୍ରଙ୍କୁ ନୟାଗଡ଼ ଡାକି ସେଠାରେ ତାଙ୍କୁ ହତ୍ୟା କରିଥିବା ନୟାଗଡ଼ ଏସ୍ପି କହିଛନ୍ତି।
ଏ ସଂକ୍ରାନ୍ତରେ ଆମେ ନୂଆଗାଁ ଥାନାରେ ଏକ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ଭିତରୁ ଯିଏ ସହଯୋଗ କରିଥିଲା, ଯେଉଁ ଆମର ସୁନିତା ସାହୁ ହେଉଛି ତାଙ୍କ ସ୍ତ୍ରୀ, ଗୋପୀ ସାହୁର ସ୍ତ୍ରୀ, ଏବଂ ସୂର୍ୟା ସାହୁ ଯିଏ ଅଛନ୍ତି, ଯିଏ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ ଆମେ ଡିଟେନ୍ କରିଛୁ ଦୁଇ ଜଣଙ୍କୁ। ଆଉ ସୂର୍ୟା ସାହୁ ଏବଂ ସୁନିତା ସାହୁ କହିବା ମୁତାବକ ସେ ସେଠି ମର୍ଡ଼ର କଲା ପରେ ତାକୁ ଦୀପୁ ଏବଂ ତା ବାପା ଏବଂ ସୂର୍ୟା ଏସବୁ ଆଣି ଯେଉଁ ମହିପୁର ଠାରୁ ପ୍ରାୟ 2 କିଲୋମିଟର ଦୂର ହେବ ଗୋଟେ ଜାଗାରେ ପୋଡ଼ିଛନ୍ତି ଏବଂ ସେଠି ନେଇକି ଯେଉଁ ପାଖରେ ପୋଖରୀ ଅଛି, ସେ ପୋଖରୀରେ ସେମାନେ ପକାଇଛନ୍ତି। ଆଉ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଗେଇଛୁ ଏବଂ ସେମାନଙ୍କୁ ପଚରା ଉଚରା କଲା ପରେ ସେମାନେ ଯେଉଁ ଜାଗା ଦେଖେଇବେ ସେଟା ଆମେ ଲିଡ଼ିଂ ଟୁ ଡିସ୍କଭରି କରିବୁ ଏବଂ ଆମେ ଯେଉଁ ପୋଖରୀ ସେମାନେ ପକାଇଛନ୍ତି ସେଥିରୁ ଯଦି ଥାଏ ଡେଡ଼୍ ବଡ଼ିର କିଛି ଅଂଶ, ଆମେ ବାହାର କରିବୁ ତାଙ୍କର କହିବା ମୁତାବକ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରମାଣ ମିଳିଛି ଆମକୁ ଓରାଲ ଏଭିଡେନ୍ସ ହିଁ ମିଳିଥିଲା ଏବଂ ବର୍ତ୍ତମାନ ସିଏ ଆମକୁ ଲିଡ୍ କରିକି ଯିଏ ସ୍ୱୀକାର କଲେ ସୁରେଶ ସାହୁ କେମିତି ମାରିଲେ, କେଉଁଠି ଆଣିକି ପୋଡ଼ିଲେ, କେମିତି କ'ଣ ଫୋପାଡ଼ିଲେ, ତାଙ୍କ ସ୍ୱୀକାରୋକ୍ତି ସହ ସିଏ ଆମକୁ ସାଙ୍ଗରେ ଆଣିକି ବର୍ତ୍ତମାନ ଦେଖାଉଛନ୍ତି। ଏବଂ ତାଙ୍କ ଦେଖାଇବା ଅନୁସାରେ ଗୋଟେ ପାଳ ଗଦା ଭିତରୁ ହାଡ଼ ମିଳିବା ଏଇଟା ଗୋଟେ ନ୍ୟାଚୁରାଲି ପ୍ରୁଭ୍ କରୁଛି ଜିନିଷଟାକୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛିଟା, କିନ୍ତୁ ଏଇଟା ଆହୁରି ପ୍ରମାଣ ହେବାକୁ ଏଇଟା FSL ପଠାହେବ, ତା ପରୀକ୍ଷା ନିରୀକ୍ଷା ପରେ ଫର୍ଦର ଯାହା ଏଭିଡେନ୍ସ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଓରାଲ ଏଭିଡେନ୍ସ ଅନୁସାରେ ସବୁ ମିଳିବ।
ସେପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦୀପୁ ସାହୁ ଓ ତାର ବାପା ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ସୁରି ସୋମବାର କ୍ରାଇମ୍ ସ୍ପଟ ଚିହ୍ନଟ କରିଛି। କେମିତି ହତ୍ୟା କରିଥିଲେ ଏବଂ କେଉଁଠି ମୃତଦେହକୁ ଜାଳିଥିଲେ ଏସବୁର ଠିକଣା କହିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରି ହତ୍ୟାକାଣ୍ଡ ସମ୍ପର୍କିତ ବହୁ ତଥ୍ୟ ପାଇଛନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।